ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ତେଲେନଡିହି ଆଶ୍ରମ ସ୍କୁଲରେ ଅଘଟଣ। ନିଆଁରେ ପୋଡ଼ି ହୋଇ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀ ଗୁରୁତର ଆହତ ହୋଇଛି। ଛାତ୍ରୀ ଜଣକ ହେଉଛନ୍ତି ଜ୍ୟୋତ୍ସ୍ନା ବେଗ। ପ୍ରଥମ ଛାତ୍ରୀଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଛାତ୍ରୀ ଜଣକୁ ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ସରସ୍ୱତୀ ପୂଜା ପାଇଁ ସ୍କୁଲ ପରିସରରେ ସଫାସୁତୁରା କରି ଆବର୍ଜନାକୁ ଜାଳି ଦେବାକୁ ସ୍କୁଲ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଥିଲେ। ତେବେ ଅଳିଆ ଗଦାରୁ ନିଆଁ ଜ୍ୟୋତ୍ସ୍ନାର ଡ୍ରେସ୍ରେ ଲାଗିଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ କବି। ଦେବାଶିଷ, କେତେବେଳେ ଏହି ଛାତ୍ରୀଙ୍କୁ ସ୍ଥାନାନ୍ତର କରାଯାଇଛି ରାଉରକେଲା ହସ୍ପିଟାଲକୁ ଏବଂ ତାଙ୍କର ସ୍ଥିତି ଏବେ କ'ଣ ରହିଛି?
ହଁ ଶଶିକା, ଦେଖନ୍ତୁ, ଆଜି ଟାଙ୍ଗରପାଲି ବ୍ଲକର ଯୋଉ ରହିଛି ତେଲେନଡିହି ଆଶ୍ରମ ସ୍କୁଲରେ ସରସ୍ୱତୀ ପୂଜା ପାଇଁ ସଫାସୁତୁରା ଜାରି ରହିଥିଲା। ସ୍କୁଲ ପ୍ରାଙ୍ଗଣକୁ ସଫା କରିବାକୁ ନିର୍ଦ୍ଦେଶ ଦେଇଥିଲେ ସ୍କୁଲର କର୍ତ୍ତୃପକ୍ଷ ଆଉ ଛାତ୍ରଛାତ୍ରୀମାନେ ସ୍କୁଲ ପରିସରକୁ ସଫା କରୁଥିଲେ। ଅଳିଆ ଆବର୍ଜନା ସବୁ ଗୋଟେ ଜାଗାରେ ରଖିକି ତାଙ୍କର ସଫାସୁତୁରା ଆରମ୍ଭ କରିଥିଲେ। ଠିକ ତାପରେ ଆବର୍ଜନା ଗୁଡିକୁ ନିଆଁ ଲଗେଇବା ପାଇଁ ସେମାନେ ନିର୍ଦ୍ଦେଶ ଦେଇଥିଲେ କର୍ତ୍ତୃପକ୍ଷ ଓ ଛୁଆମାନେ ସେଟାକୁ ନିଆଁ ଲଗେଇବା ସମୟରେ ଯୋଉ ଚତୁର୍ଥ ଶ୍ରେଣୀର ଛାତ୍ରୀ ଅଛନ୍ତି ଜ୍ୟୋତ୍ସ୍ନା ବେଗ ବୋଲିକି, ତାଙ୍କ ଡ୍ରେସରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ପାଖାପାଖି ଅଧଘଣ୍ଟା ଖଣ୍ଡ ନିଆଁ ଲାଗିବା ପରେ ତାପରେ ଯାଇକି ସେଠି କର୍ତ୍ତୃପକ୍ଷ ପହଞ୍ଚିଥିଲେ। କର୍ତ୍ତୃପକ୍ଷ ପହଞ୍ଚିବା ପରେ ତାକୁ ନିଆଁ ଲିଭାଇଥିଲେ। ନିଆଁ ଲିଭେଇକି ତାକୁ ସୁନ୍ଦରଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିଛି ସମୟ ପାଇଁ ସେ ସୁନ୍ଦରଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହଉଥିଲେ। ତାଙ୍କ ଶରୀରର ପାଖାପାଖି 50%ରୁ ଅଧିକ ଜଳି ଯାଇଥିଲା, ଆଉ ଯାହାଫଳରେ କି ଏଠି ତାକୁ କିଛି ସମୟ ଚିକିତ୍ସା କରାଗଲା ପରେ ତାଙ୍କୁ ଚିକିତ୍ସା ମାନେ ସଙ୍କଟାପନ୍ନ ହେଲା ତାଙ୍କର ଅବସ୍ଥା। ରାଉରକେଲା ଆଇଜିଏଚ୍ କୁ ସ୍ଥାନାନ୍ତରିତ କରାଯାଇଛି ଏବେ।
ତେବେ ଏଇ ଯୋଉ ଘଟଣା ଘଟିଲା, ଏଇ ଯୋଉ ଦୁର୍ଘଟଣା ହୋଇଛି, କେତେବେଳେ ଘଟିଲା ଏବଂ ଯେତେବେଳେ ଘଟିଲା, ଏଇ ଯୋଉ ନିଆଁ ଲାଗିଲା ଛାତ୍ରୀଙ୍କ ଦେହରେ, ସେତେବେଳେ କିଏ କିଏ ଉପସ୍ଥିତ ଥିଲେ ଏବଂ ଏବେ ତାଙ୍କର ପରିସ୍ଥିତି କଣ ରହିଛି, ଡକ୍ଟର ମାନେ କଣ କହୁଛନ୍ତି?
ଦେଖନ୍ତୁ, ଯାହାକି ଘଟଣା ସକାଳ 7ଟାର ଘଟଣା। ଯେତେବେଳେ ସକାଳ 7ଟାରେ ସେମାନେ ସ୍କୁଲ ପରିସର ଆବାସିକ ବିଦ୍ୟାଳୟ ହେଇଥିବାରୁ ସକାଳୁ ତାଙ୍କୁ ସ୍କୁଲ ସଫା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେମାନେ ନିର୍ଦ୍ଦେଶ ପାଇଲା ପରେ ସ୍କୁଲର ଅଳିଆ ସଫା କରିଥିଲେ। ଅଳିଆ ସଫା କରିବା ପରେ ତାଙ୍କୁ ନିଆଁ ଲଗାଇଥିଲେ। ତ ଏଇ ସମୟରେ ସେଠି ମ୍ୟାଟ୍ରନ ଓ ସ୍କୁଲର ବିଦ୍ୟାଳୟ କର୍ତ୍ତୃପକ୍ଷ ଉପସ୍ଥିତ ରହିବା କଥା, କିନ୍ତୁ କେହି ନଥିବାରୁ ନିର୍ଦ୍ଦେଶ ପାଇ ଛାତ୍ରଛାତ୍ରୀମାନେ ଏଇ ସବୁ କାର୍ଯ୍ୟ କରିଥିଲେ। ଓ କିଛି ସମୟ ପରେ ସେ ନିଆଁରୁ ତାଙ୍କ ଡ୍ରେସରେ, ସେଇ ଜ୍ୟୋତ୍ସ୍ନା ବେଗଙ୍କ ଡ୍ରେସରେ ନିଆଁଟା ଲାଗିଯାଇଥିଲା। ସେତେବେଳେ କିଛି ଏଇ ଛାତ୍ରଛାତ୍ରୀ ଯାଇକି କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। କର୍ତ୍ତୃପକ୍ଷ ଆସିବା ସମୟରେ ଅଧଘଣ୍ଟା ସମୟ ତା ମଧ୍ୟରେ ଗ୍ୟାପ୍ ହେଇଥିଲା। ତ ସେଇ ସମୟରେ ତାଙ୍କର ନିଆଁ ବ୍ୟାପିବାରେ ଲାଗିଥିଲା ଆଉ ତାପରେ ତାକୁ ଆଣିକି କର୍ତ୍ତୃପକ୍ଷ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ତ ଆମେ ଯାହା ଏଠି ସୁନ୍ଦରଗଡ଼ର ଡାକ୍ତରଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ତାଙ୍କଠୁ ଯାହା ସୂଚନା ପାଇଥିଲୁ, ତାଙ୍କ ଶରୀରର ପାଖାପାଖି 50%ରୁ ଅଧିକ ଅଂଶ ଜଳି ଯାଇଥିଲା। ତ ଏଠି ସୁନ୍ଦରଗଡ଼ରେ ବର୍ନ ୟୁନିଟ୍ ନଥିବାରୁ ତାଙ୍କର ଚିକିତ୍ସା ଏଠି ହେଇପାରିଲା ନାହିଁ। ସ୍ଥିତି ସଙ୍କଟାପନ୍ନ ହେବାରୁ ତାଙ୍କୁ ରାଉରକେଲା ଆଇଜିଏଚ୍ କୁ ସ୍ଥାନାନ୍ତରିତ କରାଯାଇଛି। ଆଉ ଯାହା ରାଉରକେଲା ଆଇଜିଏଚ୍ ରୁ ଆମେ ସୂଚନା ପାଇଥିଲୁ, ତାଙ୍କର ସ୍ଥିତି ଏବେ ଗୁରୁତର ଅଛି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ କବି। ଏ ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ଏଇ ଯୋଉ ଦୁର୍ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।